ଓଡ଼ିଆ ଅଡିବଲ। ଓଡ଼ିଆ ଅଡିବଲ। ଶୁଣୁଥିଲେ, ଶୁଣୁଥିବେ।
ବାବୁନା, ବାବୁନା, ତୁମ ପରି ପିଲାଟିଏ ଅତି ଚିହ୍ନା ଚିହ୍ନା, ତୁମ ପରି ପିଲାଟିଏ ଅତି ଚିହ୍ନା ଚିହ୍ନା, ଖେଳୁଥାଏ ବୁଲୁଥାଏ ସଭିଙ୍କୁ ସେ ଭଲ ପାଏ, ବାଣ୍ଟି ଦେଇ ଯାଉଥାଏ ଜୀବନର ବାସ୍ନା।
ଏ ବାବୁନା,
ବାବୁନା, ଆମ ବାବୁନା, ବାବୁନା, ଆମ ବାବୁନା।
ବାବୁନା,
ସୁକାନ୍ତି ଓ ବରକୋଳି। ଅନେକ ସମୟରେ ବାବୁନା କୋଳି ତୋଳିବା ପାଇଁ ମାଟିଆପଡ଼ା ରେଳ ଫାଟକ ଆଡ଼କୁ ଯାଏ। ତାଙ୍କ ଗାଁ ପାଖ ଦେଇ ଯୋଉ ରେଳ ଲାଇନ୍ ପୁରୀ ଷ୍ଟେସନ ଆଡ଼କୁ ଯାଇଛି, ସେଇ କଡ଼େ କଡ଼େ ଷ୍ଟେସନ ଆଡ଼କୁ ଗଲେ ଦୁଇ କଡ଼ରେ ଆସେ କିଛି ବୁଦୁବୁଦିକିଆ ଜଙ୍ଗଲ ଆଉ ଲଙ୍କା ଆମ୍ବ ବଣ। ତା ଆଗକୁ ଆସେ ମାଟିଆପଡ଼ା ରେଳ ଫାଟକ। ବାବୁନା କୋଳି ତୋଳିବାକୁ ଗଲାବେଳେ କେବେ କେମିତି ତା ସାଙ୍ଗରେ ତା ସାଙ୍ଗମାନେ ବି ଯାଆନ୍ତି, ନହେଲେ ସେ ଏକା। ସାଙ୍ଗମାନେ ଆସନ୍ତୁ କି ନ ଆସନ୍ତୁ, କୋଳି ତୋଳିବାରେ ତାକୁ ଯିଏ ସବୁଠୁ ବେଶୀ ସାହାଯ୍ୟ କରେ ସେ ହେଲା ସୁକାନ୍ତି। ବାବୁନା ସୁକାନ୍ତିକୁ ଚିହ୍ନି ନଥିଲା। ସେ ତାକୁ ଆବିଷ୍କାର କଲା ଏମିତି ଦିନେ ରବିବାରିଆ ଖରାବେଳେ। ସେଦିନ ସେ ସାଇକେଲଟା ରେଳ ଫାଟକ କଡ଼ରେ ଥୋଇ ସବୁଦିନ ପରି ଲାଇନ୍ କଡ଼େ କଡ଼େ ଆଗକୁ ଗଲାବେଳକୁ ଦେଖିଲା ଏକ ମସିଣା ଉପରେ ଶୁଖା ହେଇଛି ଗୁଡ଼ାଏ ବରକୋଳି। କୋଳିଗୁଡ଼ିକ ପାଚିଯାଇ ବଡ଼ ସୁନ୍ଦର ବାସ୍ନା ହେଉଥାଏ। ଚୋପାଗୁଡ଼ାକ ବାଦାମୀ ରଙ୍ଗ ହେଇ ଆସିଥାଏ, ମାତ୍ର ଧରି ପକେଇଲା ବେଳକୁ ଲଥପଥ। ନିଜକୁ ରୋକି ନପାରି ମସିଣା ଉପରୁ ଦିଟା କୋଳି ଉଠେଇ ନେଲା ବାବୁନା। ଟପ୍ କରି ପାଟିରେ ପକେଇଛି କି ନାହିଁ, ହେଇ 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 ବୋଲି ପାଟି କରି ଦୌଡ଼ି ଆସିଲା ଗୋଟେ ଝିଅ। ବୟସରେ ବୋଧହୁଏ ବାବୁନା ଠାରୁ 2-3 ବର୍ଷ ବଡ଼ ହବ। ଫ୍ରକ୍ଟିଏ ପିନ୍ଧିଥାଏ ସେ, ଆଉ ହାତରେ ଧରିଥାଏ ଗୋଟେ ପାଞ୍ଚଣ। ବାବୁନା ଜାଣିପାରିଲା କୋଳିଗୁଡ଼ାକ ତାର, ଆଉ ସେ ହିଁ ଜଗି ବସିଥିଲା ୟାକୁ। ସେ ବାବୁନା ହାତକୁ ଧରି ପକେଇ କହିଲା, ରଖ ରଖ ସେ କୋଳି। ସେତେବେଳକୁ ଦୁଇଟା ଯାକ କୋଳି ବାବୁନାର ପାଟି ଭିତରେ, ଦୁଇ କଳ ଦିଶୁଥାଏ ଫୁଲା ଫୁଲା। ଝିଅଟା ବାବୁନାର ଗାଲକୁ ମୁଥାଟିଏ ମାରି କହିଲା, ଏକା ଥରକେ ପୂରେଇ ଦେଲୁଟି ପାଟିରେ। ବାବୁନା ଆଶ୍ଚର୍ଯ୍ୟ ହେଲା ଝିଅଟାର ଟାଣ ଦେଖି। କୋଳି ଦିଟା କୌଣସି ପ୍ରକାରେ ଖାଇ ମଞ୍ଜି ଦିଟା ତଳେ ପକେଇ ଦେଇ କହିଲା, କୋଳି ଦିଟା ପାଇଁ ଏତେ କଥା? ଗଛରେ କୋଳି ଯାହାକୁ ଯେତେ। ଆ, ମୁଁ ତତେ ଗଛରୁ ତୋଳି ବୋଝେ କୋଳି ଦେଇଦେବି। ହଁ, ବଡ଼ ଦେଲାବାଲା ପିଲାଟି ତୁ। ସୁକାନ୍ତି ଆହୁରି ଝଗଡ଼ା ଆରମ୍ଭ କରୁଥିଲା, ମାତ୍ର ବାବୁନା ତାକୁ ଅଟକେଇ ଦେଲା। ମୁଁ ସତରେ ତତେ ଆହୁରି ବହୁତ କୋଳି ଆଣି ଫେରେଇ ଦେବି, ମୁଁ ଯାଉଛି ପରା କୋଳି ତୋଳିବାକୁ। ସୁକାନ୍ତି ତା ହାତକୁ ଧରି ଅଟକେଇ ଦେଲା, କହିଲା, ବରକୋଳି ଗଛଟା କୋଉଠି ଅଛି ତ ଜାଣିନୁ, ତୋଳିବୁ କେମିତି? ତୁ ଯୁଆଡ଼େ ଯାଉଛୁ ସିଆଡ଼େ ଖାଲି ଲଙ୍କା ଆମ୍ବ ବଣ, କୋଳି ଗଛଟା ଏପଟେ। ତାପରେ ସୁକାନ୍ତି ତାକୁ ଫାଟକ ଆରପାଖେ ଥିବା ଝଙ୍କା ବରକୋଳି ଗଛଟା ଦେଖେଇଦେଲା। ତାକୁ ଦେଖି ବାବୁନାର ମନଟା କୁଣ୍ଡେ ମୋଟ ହେଇଗଲା। ଆ, କେତେ କୋଳି! ସେଦିନ ବାବୁନା ଆଉ ସୁକାନ୍ତି ମିଶି ବହୁତ କୋଳି ତୋଳିଲେ। ବାବୁନା ଗଛ ଡାଳକୁ ଫୋପଡ଼ାଟାଏ ଫିଙ୍ଗି କୋଳି ଝଡ଼ଉଥାଏ, ଆଉ ସୁକାନ୍ତି ଗୋଟଉଥାଏ କୋଳି। ତାର ଅଣ୍ଟି ଭରି ଯାଉଥାଏ କୋଳିରେ। ସେଦିନ ଦୁହେଁ ଏକାଠି ବସି କୋଳି ଖାଇଲେ ଆଉ କେତେ କଥା ଗପିଲେ। ବାବୁନା ଜାଣିଲା ରେଳ ଫାଟକ ପାଖରେ ଯୋଉ ଛୋଟିଆ ବଖୁରିକିଆ ଚାଳ ଘରଟେ ଅଛି, ସେଇଠି ରହେ ସୁକାନ୍ତି। ତା ବାପା ରେଳ ଫାଟକ ଜଗନ୍ତି। ତା ମା ବେମାର ଯେ ସଦାବେଳେ ସେଜରେ ପଡ଼ିଥାନ୍ତି। ସେଇଥିପାଇଁ ସୁକାନ୍ତି ସବୁ କାମଦାମ କରେ, ତା ବାପାଙ୍କୁ ସାହାଯ୍ୟ କରେ। ଗେଟ୍ ପାଖରେ ଠିଆ ହେଇ ବେଳେବେଳେ ନାଲି ନେଳି ପତାକା ଦେଖାଏ। ରେଳଗାଡ଼ି ଚାଲିଗଲା ପରେ ଚାଲି ଚାଲି ଯାଇ ଦୁଇ ପଟ ଫାଟକର ବନ୍ଧା ଦଉଡ଼ିକୁ ଖୋଲିଦିଏ। ଫାଟକ ବୋଲି ଯାହା ଥାଏ ସେଇଟା ଗୋଟେ ଲମ୍ବା ଗଡ଼ି କାଠ। ଫାଟକ ବନ୍ଦ କରିବାକୁ ହେଲେ କାଠ ଆଗରେ ବନ୍ଧା ଥିବା ଦଉଡ଼ିକୁ ଟାଣି ତଳକୁ ଭିଡ଼ି ହୁକ୍ରେ ବାନ୍ଧିବାକୁ ହୁଏ। ଖୋଲିବାକୁ ହେଲେ ଖୋଲି ଦିଆଯାଏ ଦଉଡ଼ି, ଆଉ ଫାଟକଟା ଛାଏଁ ଛାଏଁ ଉଠିଯାଏ ଉପରକୁ, କାହିଁକି ନା ତାର ଅନ୍ୟ ପାଖରେ ବନ୍ଧା ହେଇଥାଏ ଗୋଟେ ଓଜନିଆ ପଥର। ବାବୁନା ଦେଖେ ସୁକାନ୍ତି ଝିଅଟିଏ ହେଲେ ମଧ୍ୟ ବେଶ ସାହସୀ, ସବୁ କାମ ନିଜେ କରିପାରେ। ଆଉ ରେଳଗାଡ଼ି ବିଷୟରେ ତାକୁ ବହୁତ କଥା ଜଣା। କୋଉ ଗାଡ଼ିଟା କୁଆଡ଼େ ଯାଏ, ଗାଡ଼ିର ଡ୍ରାଇଭର କ'ଣ କରେ, ଗାର୍ଡ କୋଉଠି ଥାଏ, ଅପ୍ ଗାଡ଼ି ଡାଉନ୍ ଗାଡ଼ି, ଏମିତି କେତେ କଥା। ବାବୁନା ସେଥିରୁ ଅଧେ କଥା ବୁଝି ବି ପାରେନା। ଚେନ୍ ଟାଣିଦେଲେ କେମିତି ଟ୍ରେନ୍ ଅଟକିଯାଏ, ଇଞ୍ଜିନ୍ ଭିତରକୁ କୋଇଲା ପକେଇଲେ କେମିତି ନିଆଁ ଜଳେ, ଆଉ ଫାଟକ ପାଖ ହେଲେ ଡ୍ରାଇଭର କେମିତି ଗୋଟେ ହ୍ୟାଣ୍ଡେଲକୁ ଟାଣି ସିଟି ବଜାଏ, ଏସବୁ ଶୁଣି ସେ ବହୁତ ଉତ୍ସାହିତ ହେଇଯାଏ। ଭାବେ, ଝିଅଟା ପାଠ ପଢ଼ିଲାନି କାହିଁକି? ପଢ଼ୁଥିଲେ ନିଶ୍ଚୟ ବହୁତ ଭଲ କରିଥାନ୍ତା। ସୁକାନ୍ତି କିନ୍ତୁ ଦ୍ୱିତୀୟ ଶ୍ରେଣୀ ପରେ ଆଉ ଆଗକୁ ପାଠ ପଢ଼ିନି। ତା ମା ତ ସବୁଦିନ କତରା ଲାଗେ, ପୁଣି ବାପାଙ୍କର ଏମିତି ଡ୍ୟୁଟି ଯେ ସେ ଫାଟକ ଛାଡ଼ି କୁଆଡ଼େ ଯାଇପାରନ୍ତିନି। ପ୍ୟାସେଞ୍ଜର ଗାଡ଼ିର ସିନା ଟାଇମ୍ ଅଛି, କିନ୍ତୁ ମଝିରେ ମଝିରେ ଆସିଯାଏ ମାଲ ଗାଡ଼ି। ସେତେବେଳକୁ ଫାଟକରେ କେହି ନଥିଲେ ଭାରି ବିପଦ। ଏ ଫାଟକ ପାଖକୁ ବାବୁନା ସବୁଦିନ ଆସିପାରେନି। ସେ ଆସେ ଖରା ଛୁଟିରେ, ନହେଲେ ସ୍କୁଲ ଯେବେ ଛୁଟି ଥାଏ ସେଇ ଦିନରେ। ସେଇ ମାସେ 2 ମାସ ପରେ ପୁଣି ବହୁତ ଦିନ ବିତିଯାଏ। ଏମିତି କେବେ ମଝିରେ ଥରେ ଅଧେ ହୁଏତ ଆସେ, କିନ୍ତୁ ସେତେବେଳେ ଗଛରେ କୋଳି କି ଲଙ୍କା ଆମ୍ବ ନଥାଏ। ବାବୁନା ଆସି ଫାଟକ ପାଖରେ ସାଇକେଲ ଡେରି ଦେଇ ସୁକାନ୍ତିର ଘର ଆଡ଼େ ଅନାଏ। ତା ବାପା ପିଣ୍ଡାରେ ବସି ବିଡ଼ି ଟାଣୁଥାନ୍ତି ଆଉ ମା କାଶୁଥାନ୍ତି ଘର ଭିତରେ। ସୁକାନ୍ତି ପ୍ରାୟ ଦେଖାଯାଏନି। ସିଏ ତାର ବାପାଙ୍କ ସାଙ୍ଗରେ ବସି କଥା ହୁଏ। ପଚାରେ, 6 ଅଫ୍ ଟ୍ରେନ୍ଟା ଆସିବାକୁ କେତେ ଡେରି? ୟା ଭିତରେ ଆଉ କେବେ ଟ୍ରେନ୍ ଦୁର୍ଘଟଣା ହେଇଥିଲା କି? କାରଣ ବାବୁନା ଜାଣେ ଏଇ ପାଖରେ ବେଳେବେଳେ ଗାଁର ଗାଈ ଛେଳି ଆଦି ଭୁଲରେ ରେଳ ଲାଇନ୍ ପାଖକୁ ଆସି କଟିଯାଆନ୍ତି ଟ୍ରେନ୍ ଧକ୍କାରେ। ପୁଣି ବେଳେବେଳେ ଲୋକେ ଟ୍ରେନ୍ର ଚେନ୍ ଟାଣି ଓହ୍ଲାନ୍ତି ଯେ ଗାଡ଼ିରୁ ପଡ଼ି ଖଣ୍ଡିଆ ଖାବରା ହୁଅନ୍ତି। ବାବୁନା ଦେଖେ ଲୁହା ଧାରଣା ମଝିରେ ବଡ଼ ବଡ଼ ମୁନିଆ ମୁନିଆ ଚିପ୍ସ ପଥର। ତା ଉପରେ ଖାଲି ପାଦରେ ଚାଲି ହୁଏନି। ରେଳ ଧାରଣାର ଉପରଟା ଚିକଣ ହେଇଥାଏ ଯେ ଚିକ୍ ଚିକ୍ କରୁଥାଏ, କିନ୍ତୁ ଭିତର ପାଖଟା କଳଙ୍କି ଲାଗି ମଇଳା। ବାବୁନା ବେଳେବେଳେ ରେଳ ଧାରଣାରେ କାନ ଦେଇ ଶୁଣେ। ସୁକାନ୍ତି କହେ, ଟ୍ରେନ୍ ଆସିବାକୁ ଥିଲେ ରେଳ ଧାରଣାଟା ସିରି ସିରି ହେଇ ଥରେ, ଆଉ କାନ ପାଖରେ ଝିମଝିମ ଆୱାଜ ଶୁଭେ। ସେତେବେଳେ ଗାଲକୁ ଲୁହା ଧାରଣାଟା ଲାଗେ ଭାରି ପାଲିସ ଆଉ ଥଣ୍ଡା। ଟ୍ରେନ୍ ଚକ ଯେତେବେଳେ ଗଡ଼ି ଯାଇଥାଏ ଧାରଣା ଉପରେ, ସେତେବେଳେ ଲୁହାକୁ ଲୁହା ଘଷି ହେଇ ନିଆଁ ଝୁଲ ବାହାରେ। ଗାଡ଼ିଟା ଚାଲିଗଲା ପରେ ଲୁହା ଧାରଣାଟା ଏମିତି ତାତିଥାଏ ଯେ ସେଥିରେ ହାତ ଦେଇ ହୁଏନି। ଥରେ ସୁକାନ୍ତିଠୁ ଶିଖି ବାବୁନା ଗୋଟେ 10 ପଇସା ଥୋଇ ଦେଇଥିଲା ରେଳ ଲାଇନ୍ ଉପରେ। ଟ୍ରେନ୍ ଚାଲିଗଲା ପରେ ପଇସାଟା ଚକ ତଳେ ଚାପି ହେଇ ବଡ଼ ଆକାର ହେଇଯାଇଥାଏ। ତା ଉପରେ ଥିବା ଅଶୋକ ସ୍ତମ୍ଭ ଚିତ୍ର 10 ସଂଖ୍ୟାଟା ଚେପେଟା ହେଇ ବିକୃତ ହେଇଯାଇଥାଏ। ପଇସାଟା ଦିଶୁଥାଏ ଗୋଟେ ଗୋଲାକାର ବଡ଼ ରୂପା ପଦକ ପରି। ସେ ପଇସାଟାକୁ କ୍ଲାସରେ ଦେଖେଇ ବାବୁନା ସମସ୍ତଙ୍କୁ ଚମକେଇ ଦେଲା। ପିଲାମାନେ ବୁଝିପାରିଲେନି ଏମିତି ଗୋଟେ ପଇସା କୋଉଠୁ ଆସିଲା ବୋଲି। ସେ କହିଲା, ଏଇଟା ନୂଆ ପ୍ରକାରର 10 ପଇସା। ୟାକୁ ଚେନ୍ରେ ଗୁନ୍ଥି ଲକେଟ୍ କରି ବେକରେ ପକେଇଲେ ଭୂତ ପ୍ରେତ ପାଖ ପଶିବେନି। ଏକଥା ସେ ଥରେ ସୁକାନ୍ତିକୁ କହିଲା ଯେ ସେ ବହୁତ ହସିଲା। କହିଲା, ମତେ ଦେ, ମୁଁ ଏଇଟାକୁ କଣା କରି ତୋ ପାଇଁ ଲକେଟ୍ କରିଦେବି। ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷା ଥାଏ ଆଗକୁ। ବାବୁନାର ପାଠ ବି ବେଶ ବଢ଼ି ଯାଇଥାଏ। ପଢ଼ାପଢ଼ି ଚାପରେ ସେ ଭୁଲି ଯାଇଥାଏ ସୁକାନ୍ତିକୁ ଆଉ ବରକୋଳି ଗଛକୁ। ପରୀକ୍ଷା ପରେ ଖରାଦିନ ଛୁଟି ହେଇଥାଏ। ପଞ୍ଚୁ ଆସି ଗୋଟେ ନୂଆ ଖବର ଦେଲା। ମାଟିଆପଡ଼ା ରେଳ ଲାଇନରେ କୁଆଡ଼େ ନୂଆ ଗୋଡ଼ି ପଡ଼ିଛି। ରେଳ ଫାଟକ ପାଖରେ ନୂଆ ଘର ତିଆରି ହେଇଛି। ଏବେ ରେଳ ଫାଟକ ମେସିନ୍ ଦ୍ୱାରା ବନ୍ଦ ହେବ ଆଉ ଖୋଲିବ। ବା, ଏଥର ତ ଭାରି ସୁବିଧା ହେବ। ସୁକାନ୍ତି ଖାଲି କଳ ମୋଡ଼ିଦେଲେ ଫାଟକ ଖୋଲିଯିବ।
ପଞ୍ଚୁ କଥା ଶୁଣି ବାବୁନା ସାଇକେଲ ଧରି ବାହାରିଲା ମାଟିଆପଡ଼ା ରେଳ ଫାଟକ ଆଡ଼େ। ସେଠି ପହଞ୍ଚି ଯାହା ଦେଖିଲା ଚମକି ପଡ଼ିଲା ବାବୁନା। ସବୁ କିଛି ବଦଳି ଯାଇଥିଲା। ବଦଳି ଯାଇଥିଲା ସୁକାନ୍ତିର ଘର। ଚାଳ ଘର ବଦଳରେ ଥିଲା ହଳଦିଆ ରଙ୍ଗର ବଖରାଏ କୋଠା ଘର। ଆଉ ବାରଣ୍ଡାରେ ଥିଲା ଗୋଟେ ବଡ଼ ଲୁହା ମେସିନ୍। ସେଥିରେ ଗୋଟେ ଗୋଲ ହେଇ ଚକ୍ରି ଲାଗିଥାଏ। ତାକୁ ଘୁରେଇ ଦେଲେ ରେଳ ଫାଟକ ଛାଏଁ ଛାଏଁ ଖୋଲିଯିବ, ପୁଣି ଓଲଟା ଘୁରେଇ ଦେଲେ ବନ୍ଦ ହେଇଯିବ। ବାବୁନାକୁ ସେ ଜାଗାଟା କେମିତି ନୂଆ ନୂଆ ଲାଗୁଥାଏ। ସେ ଚାରିକଡ଼କୁ ଆଖି ବୁଲେଇଲା। ଆରେ, କୁଆଡ଼େ ଗଲା ବରକୋଳି ଗଛଟା? ନା ଥିଲା ସେ ଘର ଆଗରେ ମସିଣା, ନା ଶୁଖା ହେଇଥିଲା ବରକୋଳି। ବାବୁନା ଧୀରେ ଧୀରେ ସୁକାନ୍ତି ଘର ପାଖକୁ ଗଲା ଆଉ ପାହାଚ ଚଢ଼ି ପିଣ୍ଡା ଉପରକୁ ଉଠିଲା। ନୂଆ ମେସିନ୍ଟାରେ ହାତ ମାରିଲା। ଦୁଆରଟା ଦର ଆଉଜା। କବାଟଟାକୁ ଧୀରେ ଠକ୍ ଠକ୍ କଲା ସେ। ସୁକାନ୍ତିର ବାପା କବାଟ ଫିଟେଇ ବାହାରକୁ ଆସିଲେ। ବାବୁନା ଦେଖିଲା ସୁକାନ୍ତିର ବାପା କେମିତି ଅଲଗା ଦିଶୁଛନ୍ତି, ଯେମିତି ତାଙ୍କର ବୟସ ବହୁତ ବଢ଼ିଯାଇଛି। ବାବୁନା ବସିଲା ସୁକାନ୍ତିର ପିଣ୍ଡାରେ। ପାଖରେ ବସିଥାନ୍ତି ସୁକାନ୍ତିର ବାପା। କେତେ ସମୟ ନୀରବରେ ବସିଲା ପରେ ସେ ହଠାତ୍ ପଚାରିଲା, ମାଉସୀ ଘର ଭିତରେ ଦେଖାଯାଉନାହାନ୍ତି ଯେ? ସେ 6 ମାସ ତଳୁ ମରିଗଲାଣି। ବାବୁନା ତାପରେ କ'ଣ ପଚାରିବ ଜାଣିପାରୁନଥାଏ। ସୁକାନ୍ତି ବି ଦେଖାଯାଉନଥାଏ ଆଖପାଖରେ। ଯଦିଓ ତା ମନ ଖୁଜବୁଜ ହେଉଥାଏ ସୁକାନ୍ତିକୁ ଦେଖିବାକୁ, ସେ ତାର ବାପାଙ୍କୁ ସେ କଥା ପଚାରି ପାରୁନଥାଏ। ହଠାତ୍ ତା ପାଟିରୁ ବାହାରି ପଡ଼ିଲା, ମଉସା, ଏସରା କ'ଣ କୋଳି ଶୁଖା ହବନି? କୋଳି ଆଉ କ'ଣ ଅଛି ଯେ ଶୁଖା ହବ? ଗଛ ସବୁ କଟା ହେଇଗଲା ନୂଆ ରେଳ ଧାରଣା ପକେଇବା ପାଇଁ। ତାପରେ ସେ ବାବୁନାର ମନ କଥା ବୁଝିପାରିଲେ କି କ'ଣ, ଟିକେ ଟିକେ ରହି ପୁଣି କହିଲେ, କୋଳି ଗଛ ନାହିଁ କି କୋଳି ଶୁଖାଉଥିବା ସୁକାନ୍ତି ବି ନାହିଁ। କ'ଣ ହେଲା ସୁକାନ୍ତିର? ବିବ୍ରତ ହେଇ ପଚାରିଲା ବାବୁନା। ଟ୍ରେନରେ ମଟର ବିକୁଥିବା ଛୋଟା ନରିଆ ସାଙ୍ଗରେ ଘର ଛାଡ଼ି ଗଲାଣି କୋଉଦିନ, ତା ମା ମରିବା ଆଗରୁ। ତାପରେ ପୁଣି ନୀରବତା ଛାଇଗଲା। ବାବୁନାର ମୁଣ୍ଡରେ କିଛି ପଶୁନଥାଏ। ସେ ମୁହଁ ପୋତି ଅନେଇଥାଏ ସାମ୍ନା ରେଳ ଧାରଣାକୁ। କିଛି ସମୟ ବସିବା ପରେ ବାବୁନା କହିଲା, ମଉସା, ମୁଁ ଆସୁଛି। ରୁହ, ସୁକାନ୍ତି କ'ଣ ଗୋଟେ ଜିନିଷ ରଖିଥିଲା ତମକୁ ଦବାକୁ। ଏତିକି କହି ସେ ଘର ଭିତରକୁ ଗଲେ ଏବଂ କିଛି ସମୟ ପରେ ବାହାରକୁ ଆସିଲେ। ହାତରେ ତାଙ୍କର ଛୋଟିଆ କାଗଜ ପୁଡ଼ିଆଟିଏ। ସେଇଟିକୁ ସେ ବାବୁନା ହାତରେ ଧରେଇଦେଲେ। ବାବୁନା ତାକୁ ନେଇ ଚଟକିନା ପକେଟରେ ପୂରେଇ ଦେଲା ଆଉ ଏକ ମୁହାଁ ହେଇ ସାଇକେଲ ଚଲେଇ ପଳେଇ ଆସିଲା। ଘରକୁ ଆସି ବଡ଼ ସନ୍ତର୍ପଣରେ ସେ ପକେଟରୁ ବାହାର କଲା ପୁଡ଼ିଆଟାକୁ। ଖୋଲିଦେଲା ପରେ ଦେଖିଲା ଚାରିପରସ୍ତ ହେଇ ବୋଳା ହେଇଛି ଗୋଟେ ମୋଟା କଳା ସୂତା, ଆଉ ତା ମଝିରେ ଝୁଲୁଛି ଗୋଟିଏ ବଡ଼ ଚେପ୍ଟା 10 ପଇସି। ବହୁ ସମୟ ଧରି ତାକୁ ନିରେଖି ଦେଖିବା ପରେ ବାବୁନା ଉଠି ଠିଆ ହେଲା। ବହି ଥାକର ପଛପଟେ ରଖିଦେଲା ଆଉ ସାଇକେଲ ଧରି ପୁଣି ରାସ୍ତାକୁ ବାହାରିଗଲା।
ସ୍ୱରାଜ ମିଶ୍ରଙ୍କ ବାବୁନା କେବଳ ଓଡ଼ିଆ ଅଡିବଲ୍ ଚ୍ୟାନେଲରେ। ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଡିବଲ୍। ଶୁଣୁଥିଲେ ଶୁଣୁଥିବେ।